ସରକାର ଡାକ୍ତର, ପୋଲିସ ଆଦିକୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ସମ୍ମାନିତ କରିଛନ୍ତି। ରାଜ୍ୟ ଓ ଦେଶର ଏ ସମସ୍ତ କରୋନା ଯୋଦ୍ଧା ନିଜର କର୍ତ୍ତବ୍ୟ ପାଳନ କରି ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ହେଲେ ଝାରସୁଗୁଡ଼ା ପୋଲିସର ଏକ ଭିନ୍ନ ରୂପ ଏବେ ସାମ୍ନାକୁ ଆସିଛି। ଏଠାରେ ପୋଲିସ ସଟ୍ଡାଉନ୍ ସମୟରେ ଦେଖାଇଛି ଦବଙ୍ଗଗିରି। ଅତ୍ୟାବଶ୍ୟକ କାମ ପାଇଁ ଘରୁ ବାହାରୁଥିବା ଲୋକଙ୍କ ଉପରେ କରୁଛି ପ୍ରହାର। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ସାଧାରଣ ଲୋକଙ୍କୁ ପୋଲିସ କେମିତି ମାଡ଼ ମାରୁଛି ତାର ଚିତ୍ର, କାମଧନ୍ଦା ପାଇଁ ବାହାରକୁ ଆସିଥିବା ଲୋକେ ମାଡ଼ ମାରୁଛନ୍ତି, ଲୋକଙ୍କୁ ମାଡ଼ ମାରୁଛି ପୋଲିସ। ଏ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ତ କ'ଣ ଘଟଣା ଘଟିଥିଲା ଆଉ କେମିତି ସାମ୍ନାକୁ ଆସିଛି ଏ ଘଟଣା?
ଦେଖନ୍ତୁ ସଂଗ୍ରାମ, ରାଜ୍ୟ ସରକାର ସାପ୍ତାହିକ ସଟଡାଉନ, ଝାରସୁଗୁଡ଼ାକୁ ସାପ୍ତାହିକ ସଟଡାଉନ ଘୋଷଣା କରିଛନ୍ତି ଜୁଲାଇ ମାସକୁ ଏବଂ ଏହି କ୍ରମରେ ଝାରସୁଗୁଡ଼ାରେ ଶନିବାର ରବିବାର ସାପ୍ତାହିକ ସଟଡାଉନ ହୋଇଥାଏ। ତେବେ ଏହି ସମୟରେ ଯେଉଁ କୌଣସି ବ୍ୟକ୍ତିଙ୍କର ଅତି ଆବଶ୍ୟକ କାମ ଥିବ, ତେବେ ସେ ବ୍ୟକ୍ତି ଘରୁ ବାହାରିକି ନିଜ କାମ କରିପାରିବେ ବୋଲି ମଧ୍ୟ ସରକାରଙ୍କର ଗାଇଡଲାଇନରେ ରହିଛି। ତେବେ ଏହି ସମୟରେ ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କୁ ପୋଲିସ ମାଡ଼ ମାରୁଛି, ସେ ବ୍ୟକ୍ତି ଜଣଙ୍କର ଏକ ବସ୍ ଅଛି ଏବଂ ସେ ବସ୍ଟି ଝାରସୁଗୁଡ଼ାର କୋଭିଡ ଡ୍ୟୁଟିରେ ମଧ୍ୟ ଲାଗିଛି ଏବଂ ଯେତେବେଳେ ସେ କୋଭିଡ ଡ୍ୟୁଟିରେ ସେ ବସ୍ ଲାଗି ତାଙ୍କ ଡ୍ରାଇଭରକୁ ସେ ଛାଡିବାକୁ ଘରୁ ବାହାରିଥିଲେ ଏବଂ ଏହି ସମୟରେ ତାଙ୍କୁ ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକ ନିକଟରେ ଝାରସୁଗୁଡ଼ା ଜିଲ୍ଲା ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ ତାଙ୍କୁ ଅଟକେଇଥିଲେ ଏବଂ ମାଜିଷ୍ଟ୍ରେଟ ତାଙ୍କୁ ଅଟକାଇ ତାଙ୍କୁ ପଚରା ଉଚରା କରିଥିଲେ। ତେବେ ସେ ତାଙ୍କୁ ପଚରା ଉଚରା କରିବା ପରେ ସେ ତାଙ୍କୁ ଛାଡି ଦେଇଥିଲେ ଏବଂ ତାଙ୍କୁ ଛାଡିଦେଲା ପରେ ସେ ଯାଇ ବାଇକରେ ବସିକି ସେ ଯାଉଥିଲା ସମୟରେ ତାଙ୍କୁ ଦୁଇ ଜଣ ପୋଲିସ ଅଧିକାରୀ ଅଟକେଇଥିଲେ। ସେଥିମଧ୍ୟରୁ ଝାରସୁଗୁଡ଼ା ଥାନାରେ ଜଣେ ସବ ଇନ୍ସପେକ୍ଟର ଏବଂ ଆଉ ଅନ୍ୟ ଜଣେ କନେଷ୍ଟବଳ ତାଙ୍କୁ ଅଟକେଇଥିଲେ ଏବଂ ଏହି ସମୟରେ ସେ କୁଆଡେ ଯାଉଛ ବୋଲିକି ତାଙ୍କୁ ପଚରା ଉଚରା କରିଥିଲେ ଏବଂ ସବ ଇନ୍ସପେକ୍ଟର ଜଣକ ଯେତେ ପଚରା ଉଚରା କରିକି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ସମୟରେ ଉକ୍ତ ବ୍ୟକ୍ତି ଜଣକ ତୀବ୍ର ହୋଇଯାଇଥିଲେ ଏବଂ ତାଙ୍କୁ କାହିଁକି ଗାଳିଗୁଲଜ କରୁଛ ବୋଲିକି ତାଙ୍କୁ କହିବା ପରେ ଉକ୍ତ ସବ ଇନ୍ସପେକ୍ଟର ଜଣକ ଅତି ଉତ୍କ୍ଷିପ୍ତ ହୋଇକି ତାଙ୍କ ଉପରେ ମାଡ଼ ମାରିଥିଲେ ଏବଂ ଏଇଥିରେ ଆଉ ଅନ୍ୟ ଏକ ଜଣେ କନେଷ୍ଟବଳ ମଧ୍ୟ ଏଥିରେ ତାଙ୍କୁ ମାଡ଼ ମାରିଥିଲେ। ତେବେ ଏହି ଭିଡିଓଟି ବର୍ତ୍ତମାନ ସାରା ସୋସିଆଲ ମିଡିଆରେ ଝାରସୁଗୁଡ଼ାରେ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ହଉ କିମ୍ବା ହ୍ୱାଟ୍ସଆପ ହଉ, ସବୁଥିରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ ଉକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି ସୋସିଆଲ ମିଡିଆରେ
ବିକ୍ରମ, ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି କି?
ଲେଖାଯାଉଛି।
ବିକ୍ରମ, ଶୁଣିପାରୁଛନ୍ତି?
ଏହାରି ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଝାରସୁଗୁଡ଼ା ଏସପି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି।
ବିକ୍ରମ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ବିକ୍ରମ, ମୋ ପ୍ରଶ୍ନ ହେଉଛି, ସାଧାରଣ ଲୋକେ ପ୍ରଶ୍ନ ଉଠାଉଛନ୍ତି କି ଯେ କରୋନା ଯୋଦ୍ଧାର ମାନ୍ୟତା ପାଇଥିବା ପୋଲିସର ଇଏ କି ପ୍ରକାର କରୋନା ଯୁଦ୍ଧ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଛି, ତେବେ ସମସ୍ତ ବର୍ତ୍ତମାନ ଏକ ପ୍ରଶ୍ନ ଉଠାଉଛନ୍ତି ଯେ ଯେତେବେଳେ ପୋଲିସ ଲୋକଙ୍କୁ ସୁରକ୍ଷା ଦେବାକୁ ନିୟୋଜିତ ହୋଇଥାଏ, ତେବେ ଏହି ସମୟରେ ଏପରି ଭାବରେ ଏକ ମାଡ଼ ମାରିକି ଲୋକଙ୍କୁ କିପରି ଭାବରେ ସେ ସୁରକ୍ଷିତ ଦଉଛି? ତେଣୁକରି ଏହା ବର୍ତ୍ତମାନ ଝାରସୁଗୁଡ଼ାର ସମସ୍ତ ବୁଦ୍ଧିଜୀବୀ ମହଲରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବର୍ତ୍ତମାନ ସମସ୍ତ ବୁଦ୍ଧିଜୀବୀ ମହଲ ହୁଅନ୍ତୁ କିମ୍ବା ବିଭିନ୍ନ ଯୋଉ ସୋସିଆଲ ମିଡିଆରେ ବିଭିନ୍ନ କମେଣ୍ଟ ଯୋଗରେ ମଧ୍ୟ ଯାହା ଦେଖିବାକୁ ମିଳୁଛି ଯେ ତାଙ୍କ ଯୋଉ କନେଷ୍ଟବଳ ଏବଂ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କାହିଁକି ନା କାରଣ ବର୍ତ୍ତମାନ ଯୋଉ ପ୍ରକାର ଏକ ଭିଡିଓ ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି, ଯେତେବେଳେ ଲୋକଙ୍କୁ ସୁରକ୍ଷା ଦେବାକୁ ପୋଲିସ ମୁତୟନ କରାଯାଇଥାଏ, ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଉଥାଏ, କିନ୍ତୁ ଯେତେବେଳେ ସରକାରଙ୍କ ଗାଇଡଲାଇନରେ ରହିଛି ଯେ ଯାହାର ଅତି ଆବଶ୍ୟକ କାମ ଥିବ କିମ୍ବା କୌଣସି କାମ ଥିବ ହେଲେ ସେମାନେ ଘରୁ ବାହାରି ପାରିବେ ବୋଲି ଯେତେବେଳେ ସରକାରଙ୍କ ଗୋଟେ ଗାଇଡଲାଇନରେ ରହିଛି, ତେବେ ଏହି ସମୟରେ ଜଣେ ବ୍ୟକ୍ତି ଯେତେବେଳେ ଘରୁ ବାହାରୁଛନ୍ତି, ତେବେ ତାଙ୍କୁ କାହିଁକି ଅଟକାଗଲା ଏବଂ ଅଟକା ଯଦି ଗଲା ତେବେ ତାଙ୍କୁ କାହିଁକି ମାଡ଼ ମାରାଗଲା? ତେଣୁକରି ବୁଦ୍ଧିଜୀବୀ ମହଲରେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଏକ ପ୍ରଶ୍ନ ଉଠୁଛି। ତେବେ ଏହି ଘଟଣା ଯୋଉଦିନ ଘଟିଥିଲା ସେଇଦିନ ମଧ୍ୟ ସନ୍ଧ୍ୟାରେ ମଧ୍ୟ ଏକ ଯେତିକି ଶୁଣିବାକୁ ଆସୁଛି ଯେ ତାଙ୍କ ଥାନାରେ ଏକ ବୈଠକ ମଧ୍ୟ ବସିଥିଲା ଏବଂ ଏହି ବୈଠକରେ ସେ ମାସ୍କ ପିନ୍ଧି ନଥିବା ବୋଲିକି ତାଙ୍କୁ ପୋଲିସ ମାଡ଼ ମାରିଥିଲା ବୋଲିକି ମଧ୍ୟ ଅଭିଯୋଗ ହେଉଛି। ଯେତେବେଳେ କି ଭିଡିଓରେ ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଛି ଯେ ସେ ଉକ୍ତ ବ୍ୟକ୍ତି ଜଣକ ମାସ୍କ ପରିଧାନ କରିଥିଲେ ଏବଂ ଉକ୍ତ ପୋଲିସ ଅଧିକାରୀ ଜଣକ ତାଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ତାକୁ ନେଇକି ପୋଲିସ ମଧ୍ୟ ତାଙ୍କୁ ମାଡ଼ ମାରିଥିଲା ଏବଂ ତେଣୁକରି ସାରା ଝାରସୁଗୁଡ଼ାରେ ଏବଂ ବିଭିନ୍ନ ଅଞ୍ଚଳର ମଧ୍ୟ ବୁଦ୍ଧିଜୀବୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ବିକ୍ରମ, ଅତି ନିକଟରୁ ଜଣେ କେହି ବ୍ୟକ୍ତି ମୋବାଇଲରେ ଫଟୋଚିତ୍ର ଉତ୍ତୋଳନ କରିଛନ୍ତି, ଅତି ସ୍ପଷ୍ଟ ଭାବରେ ଫଟୋ ଉତ୍ତୋଳନ କରାଯାଇଛି। ତ କିଏ ଏ ଫଟୋ ଉତ୍ତୋଳନ କରିଛି ସେ ସମ୍ପର୍କରେ କିଛି ତଥ୍ୟ ମିଳୁଛି କି? ଏବଂ ଆପଣ ଯେମିତି କହୁଥିଲେ ଯେ ଏ ବ୍ୟକ୍ତି ଜଣଙ୍କର ବସ୍ ଅଛି, ବସ୍ଟି କୋଭିଡ ଡ୍ୟୁଟିରେ ଲାଗିଛି, ବସ୍ର ଡ୍ରାଇଭରକୁ ଛାଡ଼ିବା ପାଇଁ ବ୍ୟକ୍ତି ଜଣକ ବସ୍ ଷ୍ଟାଣ୍ଡକୁ ଆସୁଛନ୍ତି, ମାସ୍କ ପିନ୍ଧିଛନ୍ତି ଏବଂ କିଛି ଜେନୁଇନ୍ କଜ୍ରେ ହିଁ ସେ ବାହାରକୁ ଆସୁଛନ୍ତି। ତ ଏ ଅବସ୍ଥାରେ ପୋଲିସ ମାଡ଼ ମାରିବା କେତେଦୂର ସମୀଚୀନ ହେଇଛି? ଉପରିସ୍ଥ ଅଧିକାରୀମାନେ କିଛି ପ୍ରତିକ୍ରିୟା ପ୍ରକାଶ କଲେଣି କି? ଏ ପୋଲିସ କର୍ମଚାରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି କି? ଏବଂ ଫଟୋଚିତ୍ର ବା ଭିଡ଼ିଓ କେମିତି ଉତ୍ତୋଳନ କରାଯାଇଛି, କିଛି ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣଙ୍କ ଫଟୋଚିତ୍ର ଉତ୍ତୋଳନ ତାଙ୍କ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ରହୁଛି ଯେ ଗତକାଲି ମଧ୍ୟ ଯେତେବେଳେ ଭିଡିଓଟି ଭାଇରାଲ ହଉଥିଲା ଏବଂ ବିଭିନ୍ନ ଫେସବୁକ୍ ଏବଂ ଯେତେବେଳେ ହ୍ୱାଟ୍ସଆପ ଗ୍ରୁପରେ ଭାଇରାଲ ହଉଥିଲା, ସେତେବେଳେ ଝାରସୁଗୁଡ଼ା ଏସପିଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଝାରସୁଗୁଡ଼ା ଏସପି ଏ ସମ୍ପର୍କରେ କୌଣସି ଗଣମାଧ୍ୟମ ସମ୍ମୁଖରେ କିଛି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। କିନ୍ତୁ ଏହା ଭିତରୁ ମଧ୍ୟ ସେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ସେ ନିଜେ ମଧ୍ୟ ଆଶ୍ୱସ୍ତି କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଥିରେ ଉପର ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ କୌଣସି ଏଥିରେ ପ୍ରକାଶ ପାଇନି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସର ଗୁଣ୍ଡାଗର୍ଦ୍ଦିର କଥା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଇଛି। ପୋଲିସର କେମିତି ଲକଡାଉନ ଚାପୁଡ଼ା ପଡ଼ୁଛି, ବିଭିନ୍ନ ସମୟରେ ପୋଲିସ ଯେଉଁମାନେ ନିୟମ ନ ମାନିଛନ୍ତି ସେମାନଙ୍କୁ କାନ ଧରି ଉଠବସ କରିବା, ସେମାନଙ୍କୁ ଦଣ୍ଡବିଧାନ କରିବାର ଚିତ୍ର ଆମେ ଦେଖିଛୁ। କିନ୍ତୁ କିଛି ଉପଯୁକ୍ତ କାରଣ ଥାଇ ଜଣେ ବ୍ୟକ୍ତି ଯଦି ବାହାରକୁ ଆସୁଛନ୍ତି, ତାହେଲେ ତାଙ୍କୁ ଏମିତି ମାଡ଼ ମାରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ସମୀଚୀନ ହେଇଛି, ତାକୁ ନେଇ ପ୍ରଶ୍ନର ପାହାଡ଼ ଠିଆ ହେଇଛି।